ମମି, ମମି!
ଆରେ, ମା କ'ଣ ଅଛନ୍ତି ଯେ ଡାକୁଛ?
ମିଲି, ଅରୁନ୍ଧତୀ ଚିଠି ତ ମୋ ପାଖରେ, ତମେ ଦେଖିଲ କେମିତି?
ଚିଠି? କୋଉ ଚିଠି? କାଇଁ, ମୁଁ ତ କିଛି ଜାଣିନି।
ଦେଖିନ ଯଦି ଅରୁନ୍ଧତୀ ଘରେ ନାହିଁ ବୋଲି ତମେ ଜାଣିଲ କେମିତି?
ଜାଣିଛି ନାଇଁ, ମୁଁ ତ କିଛି ଜାଣିନି। ଭାବିଲି ବାବା, ମୁଁ ଭାବିଲି ଯେ ଏତେ ସବୁ କିଛି ହେଲା ପରେ ସିଏ କ'ଣ ଘରେ ଥିବେ?
ଅରୁଣ, ତୁ ଅରୁନ୍ଧତୀକୁ ଫୋନ୍ କର।
ସରି ମା, ମୁଁ କରିପାରିବିନି।
ଋଷି, ତୁ ଟିକେ ଫୋନ୍ କର।
ନାଇଁ ମା, ତାକୁ ଫୋନ୍ ଉଠେଇବେନି।
ଋଷି ଫୋନ୍ କଲେ ଅରୁନ୍ଧତୀ ଉଠେଇବନି ବୋଲି ତୁ କେମିତି ଜାଣିଲୁ?
ନାଇଁ, ମୁଁ ଜାଣିନି ଜେଜେବାପା। ଭାବିଲି ମାଙ୍କୁ ବାପା ଯେପର୍ଯ୍ୟନ୍ତ କ୍ଷମା ନ କରୁଛନ୍ତି ସିଏ କ'ଣ ଫେରିବେ? ଆପଣ ଭାବୁନାହାନ୍ତି?
ମୁଁ ବୁଝିପାରୁଛି, ତମେ ଆଉ ଋଷି ହୁଏତ ଅରୁନ୍ଧତୀକି କ୍ଷମା କରିଦେଇପାର, କିନ୍ତୁ ମୁଁ କ୍ଷମା କରିପାରିବିନି। ୟାଠୁ ଅଧିକା କିଛି ମୁଁ ବରଦାସ୍ତ କରିପାରିବିନି।
ଏସବୁ କେବଳ ଜଣକର ବୋକାମି ପାଇଁ ହେଲା।
ଜାଣିଛ ଭାଉଜ, ମୋତେ ଲାଗୁଛି ଏ ଘର ମୋତେ ଛାଡ଼ିକି ଯିବାକୁ ପଡ଼ିବ, କାହିଁକିନା ଗୋପା ଆଣ୍ଟି ମୋ ଉପରେ ଯେମିତି ରାଗିଲେ ନା, ଯଦି ମୁଁ ଏ ଘର ଛାଡ଼ିକି ନ ଗଲି ତାହେଲେ ଗୋଟେ ଲୋକାଲ ସାର୍ପ ସୁଟରକୁ ଡାକିକି ମୋତେ ମର୍ଡ଼ର କରିଦେବେ। ନା ରେ ବାବା, ନା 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 ନା, ମର୍ଡ଼ର ଫର୍ଡ଼ର କିଛି ନାହିଁ। ମୋତେ ମୋ ଜୀବନ ନେଇକି ମୋତେ ଖାଲି ପନିଆ ଯିବାର ଅଛି, କାହିଁକିନା ସେଠି ଯେଉଁ କଲଚର ନା।
ଓଫୋ, ତମେ ତମର ଖାଲି ବନିଆ ଯିବ ଯଦି ଯାଅ, ମୋ ଆଗରେ ଏମିତି ବକର ବକରି ମୋ ମୁଣ୍ଡ ଖାଅନି। ମୋର କାହା ସାହାଯ୍ୟ ଦରକାର ନାହିଁ, ମୁଁ ମୋର ଏକା ଏକା ମ୍ୟାନେଜ କରିଦେବି।
ହେ ଭାଉଜ, ତମେ କାନ୍ଦନି, କାନ୍ଦନି ପ୍ଲିଜ୍।
ଏ, ମୁଁ କାନ୍ଦିବି କାହିଁକି?
ଓକେ ଓକେ, ତମେ ଯାହା ନ କହିବା ଯାଏଁ ମୋ ଯିବାର ପ୍ରଶ୍ନ ହିଁ ଉଠୁନି, ଆଉ ତମେ ଯାହା କହିଲେ ବି ମୁଁ କୁଆଡ଼େ ବି ଯିବିନି। ମୋତେ ଖାଲି ଗୋଟିଏ ହେଲ୍ପ କରିଦିଅ, ଗୋଟିଏ ହେଲ୍ପ। ଏ ଯେଉଁ ଗୋପା ଆଣ୍ଟି, ତାଙ୍କଠୁ ମୋତେ ଟିକେ ଖାଲି ବଞ୍ଚେଇ ଦିଅ, ଆଉ କିଛି ନାହିଁ।
ତମେ ସ୍କୁଲରେ କେବେ ପନିଶମେଣ୍ଟ ପାଇଛ?
କ'ଣ ପନିଶମେଣ୍ଟ? ସେଇଟା କ'ଣ?
ଖୁଡ଼ି, ଆପଣଙ୍କର ଜଣେ ଛାତ୍ର ଆସିଛନ୍ତି ଆପଣଙ୍କୁ ସରି କହିବା ପାଇଁ। ଆପଣ କ'ଣ ତାଙ୍କୁ ଗୋଟେ ପନିଶମେଣ୍ଟ ଦେଇଥିଲେ ତ, ସେଥିପାଇଁ ସେ ସରି କହିବାକୁ ଆସିଛନ୍ତି।
ମିଲି, କ'ଣ କହୁଛ ତମେ? ମୁଁ କିଛି ବୁଝିପାରୁନି। କୋଉ ଛାତ୍ର କାହାକୁ ପନିଶମେଣ୍ଟ ଦେଇଛି?
ଟିକେ ଗୋଟେ ମିନିଟ୍। ଛାତ୍ର ମହାଶୟ, ଆସନ୍ତୁ।
ସନି, ଇଏ କ'ଣ?
Change, change.
Okay, change.
Sunny, ବନ୍ଦ କର ଏସବୁ।
Change, change. ତା ମାନେ ତାଙ୍କୁ କ୍ଷମା ମିଳିଗଲା ନା?
ନା, ଅପା ଏ ଘରକୁ ନ ଆସିଲା ଯେ ମୁଁ କ୍ଷମା କରିପାରିବିନି।
ଖୁଡ଼ି, ଖୁଡ଼ି, ଟିକେ ମୋ କଥା ଶୁଣ। ଖୁଡ଼ି, ଟିକେ ଶୁଣନ୍ତୁ।
ओके, मेरा दिल कहता है कि हसीना मान जाएगी।
ହେ you, ସିଏ ମୋ ମାମା।
ଉପ୍ସ, ଜେଲସ୍ ଫିଲ୍ କରୁଛ କି ନିଜ ମାଙ୍କ ଉପରେ?
ତମେ ନା ଗୋଟେ ହରବଲ ମଣିଷ।
ତା ସତ୍ତ୍ୱେ ବି ତମେ ମୋତେ ଲଭ୍ କରୁଛ। Am I right? Something something ହେଉଛି ନା? ତା ନହେଲେ ତମେ ମୋ ସପୋର୍ଟରେ ଯାଇକି ତମ ମାଙ୍କ ସହିତ ଝଗଡ଼ା କାହିଁକି କରିଥାନ୍ତା? ବଟ୍ my dear, ଏ ସନି ଏତେ ଶୀଘ୍ର ତା ଦିଲକୁ କାହାକୁ ବି ଦିଏନି। ଓକେ, ବଟ୍ ଟ୍ରାଏ ଜାରି ରଖ, କାହିଁକିନା ମୋଦି କହିଛନ୍ତି ନା, अच्छे दिन आएंगे।
अच्छे दिन। ଓକେ।
ଋଷି, ଏବେ ତତେ ଗୋଟେ ଦାୟିତ୍ୱବାନ ପୁଅର କର୍ତ୍ତବ୍ୟ କରିବାକୁ ପଡ଼ିବ। ତୋ ବାପାର ନିଷ୍ପତ୍ତି ମାନିଲେ ତା ପାଇଁ ମସ୍ତ ବଡ଼ ଭୁଲ ହେଇଯିବ।
ଏବେ ଅରୁନ୍ଧତୀ କେମିତି ଫେରିବ, ସେ ଦାୟିତ୍ୱ ତୋତେ ହିଁ ନେବା ପାଇଁ ପଡ଼ିବ। ପ୍ରଥମେ ଖୋଜ କୋଉଠି ସେ ଅଛି, କୋଉଠି ଥାଇପାରେ।
ଏଇଟା ସେମାନଙ୍କ ଲାଇଫ୍। ମୁଁ ଯେତେ ଚାହିଁଲେ ବି ସେମାନେ ସେୟା କରିବେ ଯେଉଁଟା ସେମାନଙ୍କୁ ଭଲ ଲାଗିବ। ମୋ କଥା ଆଉ ମୋ ଚିନ୍ତାକୁ ସେମାନେ କେତେ ମୂଲ୍ୟ ଦିଅନ୍ତି, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। କିଛି କହିବା ଦରକାର ନାହିଁ। ମୁଁ ଚାହିଁଲେ ବା ଚେଷ୍ଟା କଲେ କିଛି ଗୋଟେ ମିରାକଲ୍ ହେଇଯିବ, କିଛି ଗୋଟେ ମ୍ୟାଜିକ୍ ହେଇଯିବ, ସେଇଟା ଭାବିବା ବି ଭୁଲ। ତମେ ଆସ, ଏକାଠି ରୁହ, ମୁଁ ଏଇଟା ଅଳି କରିବି। ଅଳି କଲେ ସେମାନେ କ'ଣ ମାନି ନେବେ? ତମେ ଗୋଟେ କଥା ଭାବ, ପିଲାଟି ଦିନରୁ ମୁଁ ଏମିତି କେତେ କ'ଣ ଟ୍ରାଏ କରିଛି, ସେମାନେ କ'ଣ ସବୁ ମୋ କଥା ଶୁଣିଛନ୍ତି? ମମି ଚାଲିଯିବା ପୂର୍ବରୁ ଯଦି ଥରୁଟିଏ ବି ମୋ କଥା ଭାବିଥାନ୍ତେ, ତାହେଲେ ସେ ମୋ ସହିତ କଥା ହେଇଥାନ୍ତେ। ସେସବୁ କିଛି ଚିନ୍ତା କଲେନି, ଘର ଛାଡ଼ି ଚାଲିଗଲେ। ତ ମୁଁ କ'ଣ ପାଇଁ ଭାବିବି? I don't care, simple.
ମୁଁ ଟିକେ ବାଥରୁମରୁ ଆସୁଛି।
ବେଳେବେଳେ ମିଲିର କ'ଣ ହେଇଯାଏ କେଜାଣି, ଭାବୁଛି ମଝିରେ ମଝିରେ ବୋଧେ ୟାର ମୁଣ୍ଡ ଖରାପ ହେଇଯାଏ।
କ'ଣ ଖବର ଆଣିଛ?
ବାପରେ!
ନିଅ, ଏଇଟା ପିନ୍ଧ। ଆରେ, ବଡ଼ ବଡ଼ ଲୋକମାନେ ଯେତେବେଳେ ପ୍ଲାନିଂ କରନ୍ତି ନା, ସେତେବେଳେ ଏମିତି ସନଗ୍ଲାସେସ୍ ପିନ୍ଧନ୍ତି, କାହିଁକିନା ଏମିତି ସନଗ୍ଲାସେସ୍ ପିନ୍ଧିଲେ ନିଜର କନଫିଡେନ୍ସ ଲେଭେଲଟା ବଢ଼େ। ଆଉ ଯଦି ବା ଆମକୁ ଦେଖିକି କିଏ ପଚାରିଦେଲା ଯେ ଏଇଟା କ'ଣ ପାଇଁ କରୁଛ, କ'ଣ କାହିଁ କରୁଛ, ବଗେରା ବଗେରା ବଗେରା, ତ ଆମେ କହିପାରିବା ଯେ ଆମେ ସନବାଥ କରୁଛୁ। ତମେ ଜାଣିନ ବୋଧେ, ଆମର ଯେଉଁ କାଲିଫର୍ଣ୍ଣିଆରେ ଆମେ
ବାଜେ ଗପଟା ଟିକେ ବନ୍ଦ କର। ବଡ଼ ଅବସ୍ଥା ଅସମ୍ଭାଳ ଆଡ଼କୁ ଗତି କଲାଣି। ମହାଶୟଙ୍କ ମନ ବହୁତ ଦୁଃଖ। ମା କୋଉଠି ଅଛନ୍ତି ଆମେ ଜାଣିଛନ୍ତି ବୋଲି ମୁଁ ତାଙ୍କୁ କହିଦେବି।
ତମେ ଏଇଟା ଆଗ ପିନ୍ଧ।
କଥା କହୁଛି।
କୁଲ କୁଲ କୁଲ, ଆଗ ଏଇଟା ପିନ୍ଧ।
କ'ଣ?
ପିନ୍ଧ, ବାସ୍, ପରଫେକ୍ଟ। ତମେ ଟିକେ ଧୈର୍ଯ୍ୟ ଧର, କାହିଁକିନା ବ୍ରୋ ଯଦି ଜାଣିବେ, ସେ ନିଜେ ନେଇ ଆସିବେ ନା, ଆଉ ଅଙ୍କଲ ତ ଆକ୍ସେପ୍ଟ କରିବାକୁ ବାଧ୍ୟ ହେବେ। ଆଉ ଟିକେ କମ୍ ଦିନ, ଆରେ ଅଙ୍କଲଙ୍କୁ ଟିକେ ମିସ୍ କରିବାକୁ ଦିଅ ନା। ଅଙ୍କଲ ଟିକେ ମିସ୍ କଲେ ହିଁ ଜାଣିପାରିବେ ଯେ ମିସେସ୍ଙ୍କର ଭ୍ୟାଲ୍ୟୁଟା କେତେ। ଆଉ ଭାଇ, ଏଇଟା ହେଉଛି ହଜବେଣ୍ଡ ୱାଇଫ୍ଙ୍କ ଭିତର ମ୍ୟାଟର, ତ ଏଥିରେ ଭାଇଙ୍କୁ କାହିଁ ପୁରଉଛ? କବାବରେ ହଡି କରିକି କାହିଁ ପୁରଉଛ? ନା, ସତ କଥା, କାହିଁ ପୁରଉଛ କାହିଁକି? ନ ନ ନ, ରାଗନି ରାଗନି ରାଗନି। ଶୁଣ, ଆମେ ଦୁଇ ଜଣ ହେଉଛି ସୋଲଜର, କହିବାକୁ ଗଲେ ଓଡ଼ିଆରେ ହେଉଛି ସିପାହୀ। ଆରେ, ଆମର ହେଉଛି ଗୋଟେ ସିକ୍ରେଟ୍ ମିଶନ ଅଛି ନା, ମିଶନ ମିଳନ ମିଳନ। ହଁ, ଆରେ ଆମେ ଯଦି ଏ ମିଳନକୁ ମାନେ କମ୍ପ୍ଲିଟ୍ କରିବା ପାଇଁ ଯଦି ଆମର ଜୀବନ ବି ଚାଲିଯାଏ ନା, ଆମର ଦୁଃଖ ନାହିଁ। କାହିଁକିନା ମୁଁ ଜାଣିଛି ଯଦି ଟିକେ ବି ଗଡ଼ବଡ଼ ହେବ ନା, ତାହେଲେ ମୋ ଜୀବନଟା ଆଗ ଯିବ। ସେଇଥିପାଇଁ କହୁଛି, ଏଇଟା ପିନ୍ଧିଦିଅ, ପିନ୍ଧ। ଆରେ ପିନ୍ଧୁନ, ଆରେ ପିନ୍ଧ ପିନ୍ଧ।
ମିଲି, ତୁ ସେଠି କ'ଣ କରୁଛୁ?
ସନ୍ ବାଥ।
ସନବାଥ।
ତୁମେ ଜାଣିନ କି କାଲିଫର୍ଣ୍ଣିଆରେ ଲୋକମାନେ ସନବାଥ କରନ୍ତି? ସନବାଥ ନା?
ସନବାଥ।
ମୋ ଅବସ୍ଥା ସେପଟେ ଢିଲା ହେଲାଣି, ତୁ ଏଠି ସନବାଥ ନଉଛୁ ତ? ନେ, ନଉନୁ, ବହୁତ ବଢିଆ।
ଆରେ ଶୁଣ ଶୁଣ ଶୁଣ।
ଆରେ ଭାଉଜ, ଶୁଣ ଟିକେ।
କଣ?
କିଛି ରୁହ ରୁହ ରୁହ। କିଛି ପାଇବାକୁ ହେଲେ ନା କିଛି ହରେଇବାକୁ ପଡ଼େ।
ରୋହନ ଭାଇ, ହ୍ୟାଲୋ ଭାଇ।
ହଁ ମିଲି ଭାଉଜ, କୁହ, ସେଟାର ଖବର କ'ଣ କେମିତି?
ରୋହନ ଭାଇ, ମା କେମିତି ଅଛନ୍ତି? କାନ୍ଦୁନାହାନ୍ତି ତ?
ନାଇଁ, ମା କାନ୍ଦୁନାହାନ୍ତି କି ହସୁ ବି ନାହାନ୍ତି, ବାକି ଏମିତି ଟିକେ ମନ ଦୁଃଖ କରି ବସୁଛନ୍ତି ଆଉ।
ମାଙ୍କୁ କୁହନ୍ତୁ ବାପା ବହୁତ ଜଲ୍ଦି ଫୋନ କରିବେ। ମୁଁ ରଖୁଛି।
ମିଶନ ହେଉଛି ବାପା ଆଉ ମା। ଅଙ୍କଲ, ମୁଁ ଭାବୁଛି ଆପଣଙ୍କ ସହିତ ମୁଁ କିଛି ଟାଇମ୍ ସ୍ପେଣ୍ଡ କରିବା ଉଚିତ। ସତରେ ଅଙ୍କଲ, ଆପଣଙ୍କ ରୁମ୍ଟା ନା ବହୁତ ଖାଲି ଖାଲି ଲାଗୁଛି। ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ନିଜ ଅଫିସ ଚାଲି ଯାଆନ୍ତୁ, ଦେଖିବେ ବହୁତ ଭଲ ହେବ।
ହଁ, ତୁ ଠିକ୍ କହିଛୁ।
ଆରେ ବାପରେ ଅଙ୍କଲ, ଏସବୁ କ'ଣ? ମୁଁ ସତ କହୁଛି ଅଙ୍କଲ, ଆଣ୍ଟି ଯଦି ଏବେ ଘରେ ଥାନ୍ତେ ନା, ଏସବୁ ଅସୁବିଧା ହେଇନଥାନ୍ତା।
ବରଂ ସେ ଯାଇଛି ଭଲ ହେଇଛି। ଏ ଘର ମୋର, କପଡ଼ ମୋର, ମୋର ଯାହା ଇଚ୍ଛା ତାହା କରିବି। ଏ ଘର ମୁଁ ହେଉଛି ରାଜା।
ହଁ, ଆପଣ ହେଉଛନ୍ତି ରାଜା, ଆପଣ ଯାହା ଚାହିଁବେ ସେଇଆ ହବ। ହେଲେ ଅଙ୍କଲ, ରାଜା କ'ଣ ଏ ଲୁଚା କୁଚା ଡ୍ରେସ୍ ପିନ୍ଧିକି ଅଫିସ ଯିବ? ଏ ଡ୍ରେସ୍କୁ ପ୍ରେସ୍ କରିବ କିଏ?
ଠିକ୍। ମିଲି।
ମିଲି ମିଲି।
ମିଲି ମିଲି।
ଆସୁଛି ଆସୁଛି।
ମିଲି, ତମେ ସେଠି କ'ଣ କରୁଛ?
ଏ କେତେ ଅସନା ହେଇଛି ଦେଖୁନାହାନ୍ତି, କେତେ ଅସନା ହେଇଯାଇଛି ତ ସଫା କରୁଥିଲି। କେତେ ଧୂଳି ରୁମ୍ରେ, ଏତେ ଧୂଳି କୁଆଡ଼ୁ ଆସିଲା?
ସେଗୁଡ଼ା ବର୍ଷ ବର୍ଷ ଧରି ସଫା ହୁଏନି ତ, ସେଇଥିପାଇଁ ଧୂଳି ହେଇଯାଇଛି। ମାନେ ମୋ ସ୍ତ୍ରୀ, ତମ ଶାଶୁ, ସେ ତା ମେକଅପ୍କୁ ନେଇ ସବୁବେଳେ ବ୍ୟସ୍ତ ଥାଏ, ସେସବୁ ସେ କରେନି। ହଁ, ଏଇଟା ନେଲ, ଟିକେ ଫଟାଫଟ ପ୍ରେସ୍ କରିଦିଅ, ମୁଁ ଅଫିସ୍ ଯିବି।
ହଁ ହଁ, ପ୍ରେସ୍ କରିଦିଅ। ଅଙ୍କଲଙ୍କ ଡ୍ରେସ୍ ନା ପ୍ରେସ୍ କରିଦିଅ।
ବାବା, ମୁଁ ନା, ମୋ ପାଖରେ ଜମା ସମୟ ନାହିଁ।
ଭାଉଜ, ଭାଉଜ, ଟିକେ ପ୍ରେସ୍। ଦେଖିଲେ ଅଙ୍କଲ, ଭାଉଜ ବି ଗଲେ। ମୁଁ କରିଦେଇଥାନ୍ତି, ହେଲେ ମୋତେ ବା ଆଇରନ୍ ଆସିନି। ବଟ୍ ଆଣ୍ଟି ଥିଲେ ଠିକ୍ ହେଇଥାନ୍ତା।
ନା, ତା ନାଁ ବି ମୋ ଆଗରେ ଧରିବନି। ସିଏ ଆଉ ଘରକୁ କେବେ ଫେରିବନି।
କିଛି ଖବର ଆସିଥିଲା କି?
ହଁ, ମିଲି ଭାଉଜ ଫୋନ୍ କରିଥିଲେ। ମିଲି ଭାଉଜ ମୋତେ ପଚାରିଲେ ଯେ କେମିତି ଅଛନ୍ତି ମା, ତାଙ୍କ ଦେହ ଠିକ୍ ଅଛି ନା ନାହିଁ। ମୁଁ କହିଲି ହଁ, ବହୁତ ଭଲ ଅଛନ୍ତି ଆଣ୍ଡ ମୁଁ ପ୍ରପରଲି କେୟାର ନେଉଛି ତାଙ୍କର। ଆଉ ସେଥିପାଇଁ ମୋତେ thanks କହିଲେ। ହଁ, ଆଉ ଗୋଟେ କଥା କହିଲେ ଆପଣଙ୍କୁ କହିବା ପାଇଁ।
କ'ଣ?
ବାପା ଖୁବ୍ ଶୀଘ୍ର ଆପଣଙ୍କୁ ଫୋନ୍ କରିବେ।
କେହି ବି ତମକୁ ଫୋନ କରିବେନି, ହେଲା? ହଁ, ରୁହ। ତମେ ଯେମିତି କାମ କରିଛ, ତମକୁ କେହି ବି କ୍ଷମା କରିବେନି, ଏମିତିକି ମୁଁ ବି ନୁହେଁ। ରୁହ।
ବିଶାଖା, ମୋ କଥା ଟିକେ ଶୁଣେ।
ବିଶାଖା? ହଁ, ତମେ ତମ ମୁହଁରେ ମୋ ନାଁ ଧରନି। ତମେ ଯଦି ଧରା ନ ପଡ଼ିଥାନ୍ତ, ତାହେଲେ ଘରେ ଚୋରଣୀ କହି ମତେ ଫାଶୀ କୁଣ୍ଡରେ ଝୁଲେଇ ଦେଇଥାନ୍ତେ। ତମେ କଣ କିଛି ବୁଝିପାରୁନ? ହଁ, କିଛି ବୁଝିପାରୁନ ତମେ?
ହେ ଭଗବାନ, ପ୍ଲିଜ୍ ଟିକେ ମିଲି ଭାଉଜଙ୍କୁ ପଠାଅ ଆଉ ଏ ମାଆକୁ ଏଠୁ ନେଇଯାଅ। ମା ଝିଅଙ୍କ ଭିତରେ ମୁଁ ପୁରା ପୁରା ବେଶୀ ହେଇଗଲିଣି। ପ୍ଲିଜ୍ ଟିକେ ମୋ କଥା ଶୁଣ, ପ୍ଲିଜ୍।
ଅରୁଣ, ଆ। ବସ ବାପା।
ମୋତେ ଖାଇବାକୁ ଦିଅ। ଆରେ, ଏସବୁ କ'ଣ? ଏଗୁଡ଼ା ତ ମୁଁ ଖାଏନି।
ମୁଁ ତ ଏଇଗୁଡ଼ା ସବୁ ରାନ୍ଧିଛି। ମା ଥିଲେ ହେଲେ ମୋତେ କହିଦେଇଥାନ୍ତେ ରାନ୍ଧିଲା ବେଳୁ କ'ଣ ରାନ୍ଧିବାକୁ ପଡ଼ିବ ବୋଲି। ମୁଁ ତ ଏଇସବୁ ରାନ୍ଧିଦେଇଛି। ଇସି, ଏବେ ଆପଣ କ'ଣ ଖାଇବେ?
ଠିକ୍ ଅଛି, ଚଳେଇ ନେବି।
ତୋ ନିଷ୍ପତ୍ତି ବାବଦରେ ତୁ ଆଉ ଥରେ ଭଲ କରି ଟିକେ ଭାବେ।
ଭାଇ, ତମେ ନିଜ ପାଇଁ ନହେଲେ ବି ଋଷି ପାଇଁ ତ ଟିକେ କିଛି କର।
ବିଚରା ଋଷି ଭାଇର।
ଥାଉ, ମୋ ଉପରେ ଆଉ ଦୟା ଦେଖିବା ଦରକାର ନାହିଁ। ଯଦି ଆ ପରେ ମୋ ନାଁ ନେଇକି ଆଉ କିଏ କୁହ, ମୁଁ ଏ ଘର ଛାଡ଼ି ଚାଲିଯିବି। ଶୁଣି ଶୁଣି ମୁଣ୍ଡ ବିନ୍ଧିଲାଣି। ବିଚରା ଋଷି, ଋଷି ପାଇଁ। I need a break, please.
ମହାଶୟଙ୍କ ଅବସ୍ଥା ଆଉ ଦେଖି ହେଉନି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ, ଆଉ ମୁଁ କରିବି, ତେଣିକି ଯାହା ହବାର ହେଇଯାଉ।
ହେ ଭାଉଜ, ମୁଁ ଜାଣିଛି ତମେ କ'ଣ ଭାବୁଛ। ମୋ ପାଖରେ ନା ଗୋଟେ ଜବରଦସ୍ତ ପ୍ଲାନ୍ ଅଛି। ହ୍ୟାଲୋ ଦର୍ଶକ ବନ୍ଧୁ, ହାଇ, ମାଇ ସେଲ୍ଫ ସନି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ୱିଥ୍ ମ୍ୟୁଜିକକୁ, ସରି, ମର୍ଣ୍ଣିଂ ୱିଥ୍ ମ୍ୟୁଜିକକୁ।
ସୋ ଆମେ ବହୁତ ସାରା କଥାବାର୍ତ୍ତା ହେବା, ବଟ୍ ଟାଇମ୍ ହେଇଯାଇଛି ଗୋଟେ ରଙ୍ଗାରଙ୍ଗ dance. So guys, let's enjoy.
ଜୀବନ ଏମିତି ଚଲା ବାଟଟିଏ, ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ ହୁଏ। ଚାଲୁ ଚାଲୁ କେବେ କିଏ ଦେଖା ହୁଏ, କିଏ ଭଲ ପାଏ ଆଉ କିଏ ଭୁଲି ଯାଏ। ଭୁଲି ଯା, ଭୁଲି ଯା, ଦୁଃଖ ତୁ ଭୁଲି ଯା, ହସି ହସି ତୁ ଗାଇ ଯା ଯେ ଏଇ ଜୀବନ ଗୀତ। ମିତରେ ମିତ, ମିତରେ ମିତ, ମିତରେ ମିତ, ମିତରେ ମିତ।
କ'ଣ ସରିଗଲା?
ହଁ।